ବବିଙ୍କ ପାଇଁ କଣ୍ଟା ହେବେ ଅରିନ୍ଦମ, ବିଜେପି ପାଇଁ କରିବେ ପ୍ରଚାର, ବିଗାଡ଼ି ଦେବେ ବିଜେଡିର ଭୋଟ ବ୍ୟାଙ୍କ। ଶେଷରେ ପଦ୍ମ ଧରିଛନ୍ତି ଅଭିନେତା ଅରିନ୍ଦମ ରାୟ। ବିଜୁ ଜନତା ଦଳରୁ ସେ ଦେଇଛନ୍ତି ଇସ୍ତଫା। ଇସ୍ତଫା ଦେବା ସହ ତୁରନ୍ତ ବିଜେପି କାର୍ଯ୍ୟାଳୟରେ ଧରିଛନ୍ତି ପଦ୍ମ। ତେବେ ଅରିନ୍ଦମ ଖାଲି ଅଭିନେତା କି ବିଜେଡି ନେତା ନଥିଲେ, ସେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଭିଣୋଇ ଥିଲେ। ଅର୍ଥାତ୍ ବିଜେଡିର ସବୁଠୁ ପାୱାରଫୁଲ ନେତାଙ୍କ ସେ ଭିଣେଇ ହୋଇ ବି ବିଜେଡି ଛାଡ଼ିଛନ୍ତି। ଆଉ ଏବେ ସମ୍ବଲପୁରରେ ବବିଙ୍କ ବିରୋଧରେ ପ୍ରଚାର କରିବେ ବୋଲି କହିଛନ୍ତି। ଯଦି ଦଳ ନିର୍ଦ୍ଦେଶ ଦିଏ, ତାହେଲେ ବବିଙ୍କ ବିରୋଧରେ ପ୍ରଚାର କରିବେ ବୋଲି କହିଛନ୍ତି ଅରିନ୍ଦମ। ଦେଖିବାକୁ ଗଲେ ଅରିନ୍ଦମ ଟିକେଟ ଲବିରେ ଥିଲେ, ତାଙ୍କୁ ସହଜରେ ଟିକେଟ ଦେଇପାରିଥାନ୍ତେ ବବି। କିନ୍ତୁ ବବି ମଧ୍ୟ ନିଜ ଭିଣେଇଙ୍କୁ ଦେଇପାରିଲେନି ଟିକେଟ, ଯାହାକୁ ନେଇ ରାଗିଥିଲେ ଅରିନ୍ଦମ। ଆଉ ନିଜ ଇସ୍ତଫା ପତ୍ରରେ ବି ଲେଖିଥିଲେ କିଛି ଏମିତି କଥା। ଅରିନ୍ଦମ ଲେଖିଥିଲେ ଯେ ସେ ଦଳର ସାଧାରଣ ସମ୍ପାଦକ ପଦବୀରୁ ଇସ୍ତଫା ଦେଇଛନ୍ତି। ଦଳର ଅନେକ ଦାୟିତ୍ୱ ସେ ସମ୍ଭାଳିଛନ୍ତି। କଟକ ଜିଲ୍ଲା ସହ ଅନେକ ଅଞ୍ଚଳରେ ସେ ଦଳକୁ ମଜବୁତ କରିଛନ୍ତି। ହେଲେ ଦଳରେ ତାଙ୍କୁ ଉଚିତ ମୂଲ୍ୟ ମିଳିଲାନି ବୋଲି କହିଥିଲେ। ଏହା ସହ ପରୋକ୍ଷରେ ସେ ବବିଙ୍କୁ କରିଥିଲେ ଟାର୍ଗେଟ। ରାଜ୍ୟ ରାଜନୀତିରେ ବବି ଦାସ ହେଲେ ଜଣେ ଚର୍ଚ୍ଚିତ ଚେହେରା। ସେ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁଠୁ ଖାସ୍। ଦଳର ଅନେକ ନିଷ୍ପତ୍ତି ତାଙ୍କ ଇସାରାରେ ନିଆଯାଏ। ସବୁବେଳେ କ୍ଷମତା କେନ୍ଦ୍ର ପାଖ ପାଖରେ ରୁହନ୍ତି ବବି। ସାରା ରାଜ୍ୟରେ ବିଜେଡି ନେତାଙ୍କ ପୋଷ୍ଟରରେ ରହିଥାଏ ବବିଙ୍କ ଫଟୋ। ଏବେ ସେ ସମ୍ବଲପୁରରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ଯାଜପୁର ଛାଡ଼ି ସମ୍ବଲପୁର ଲୋକସଭା ଲଢ଼ିବାକୁ ଯାଇଛନ୍ତି ବବି। ତେବେ ଏଥର ରାଜ୍ୟରେ ସବୁଠୁ ହେଭି ଫାଇଟ୍ ଦେଖିବାକୁ ମିଳିବ ସମ୍ବଲପୁରରେ, କାରଣ ବିଜେପି ଏଠାରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରିଛି ପ୍ରାର୍ଥୀ। ସେପଟେ ଅରିନ୍ଦମ ବିଜେପିରେ ମିଶିବା ପରେ ବବି ଚିନ୍ତାରେ ପଡ଼ିଥିବା କୁହାଯାଉଛି, କାରଣ ଏବେ ସାଧାରଣରେ ଯାଇଛି ଅଲଗା ମେସେଜ। ବବିଙ୍କ ଖାତିର କମିବାରୁ ଅରିନ୍ଦମ ଟିକେଟ ପାଇଲେନି, କିଛି ଏମିତି ମେସେଜ ଏବେ ଦଳ ସ୍ତରକୁ ଯାଇଛି। ଏହା ସହ ଅରିନ୍ଦମ ବବିଙ୍କ ବିରୋଧରେ ପ୍ରଚାର କରିବେ ବୋଲି ଶୁଣିବାକୁ ମିଳୁଛି। ସେ ନିଜେ ଏକଥା ପ୍ରକାଶ କରିଛନ୍ତି। ଏକ ଟିଭି କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଛନ୍ତି ଅରିନ୍ଦମ। ସେ ଆହୁରି କହିଛନ୍ତି ଯେ ବିଜେଡିରେ ଥିଲେ ତାଙ୍କ ନେତା ବବି ଦାସ ନୁହେଁ, ବରଂ ନବୀନ ପଟ୍ଟନାୟକ ଥିଲେ। ଏବେ ସେ ବିଜେପିରେ ଅଛନ୍ତି, ଦଳ ଯାହା ଦାୟିତ୍ୱ ଦେବ ସେ କରିବେ। ଏପରିକି ଯଦି ବବିଙ୍କ ବିରୋଧରେ ପ୍ରଚାର ପାଇଁ କୁହାଯାଏ, ତାହା ମଧ୍ୟ ସେ କରିବେ ବୋଲି ପ୍ରକାଶ କରିଛନ୍ତି ଅରିନ୍ଦମ। ଏହା ସହ ଆହୁରି ଅନେକ ବିସ୍ଫୋରକ ବୟାନ ଦେଇଛନ୍ତି ଏହି ଅଲିଉଡ ଷ୍ଟାର। ତାଙ୍କ କହିବା କଥା ହେଲା, ବିଜେଡି ତାଙ୍କୁ ବୋକା ବନାଇଛି। ବିଜେଡି କମିଟମେଣ୍ଟ ରକ୍ଷା କରିବାରେ ପୁରା ବିଫଳ। କର୍ମୀଙ୍କୁ ଅଣଦେଖା କରୁଛି ପାର୍ଟି। ଦଳ ପୁରା ମୋତେ ବନ୍ଦୀ କଲା ଭଳି ରଖିଥିଲା। ମୋ ପରିବାରରେ କେହି ବିଧାୟକ ନଥିଲେ, ତେଣୁ ମୋତେ ଟିକେଟ ମିଳିଲାନି ବୋଲି କହିଛନ୍ତି ଅରିନ୍ଦମ। ଏତିକିରେ ଅଟକି ନଥିଲେ ଅରିନ୍ଦମ। ଆହୁରି କହିଥିଲେ ଯେ ଅରିନ୍ଦମ ତାଙ୍କୁ ଟଙ୍କା ବାବଦରେ କୁହାଯାଇଥିଲା। ଏପରିକି ସେ ନବୀନଙ୍କୁ ଦେଖିପାରୁନାହାନ୍ତି, ତାଙ୍କ ବ୍ୟକ୍ତିତ୍ୱ କଥା ଜାଣି ହେଉନାହିଁ ବୋଲି କହିଛନ୍ତି ଅରିନ୍ଦମ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। Bureau report, Kalinga Today Live.